ହାଣ୍ଡିଶାଳରେ ମହଙ୍ଗା ମାଡ଼ ହୋଇଛି। ତେଲ ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ଏବେ ପ୍ରଭାବିତ ହୋଇଛି ହାଣ୍ଡିଶାଳ। ପେଟ୍ରୋଲ ଡିଜେଲ ପରେ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀ ଦର ବଢ଼ିଛି। ଗରମ ଯେମିତି ଆକ୍ତାମାକ୍ତା କରିଲାଣି, ଦରଦାମ ବୃଦ୍ଧି ଲୋକଙ୍କୁ ସେମିତି ଅସ୍ତବ୍ୟସ୍ତ କରି ପକାଉଛି। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ, ଗ୍ୟାସ୍ ପେଟ୍ରୋଲ ସାଙ୍ଗକୁ ଡିଜେଲ ଏସବୁର ଦର ବୃଦ୍ଧି ମଧ୍ୟବିତ୍ତ ପରିବାରର ଘରର ବଜେଟ୍ ଗଣିତକୁ ପ୍ରଭାବିତ କରିସାରିଲାଣି। ଗ୍ରୋସରୀ ସାମଗ୍ରୀ ଦର ବଢ଼ିବା ସହିତ ଏହା ଖାଉଟିକୁ ଚିନ୍ତାରେ ପକାଇଛି। ସୋରିଷ ତେଲ ଯେଉଁଠି ଦାମ ଲିଟର ପିଛା 190 ଟଙ୍କାରେ ପହଞ୍ଚିଥିବା ବେଳେ ରିଫାଇନ୍ ଲିଟର ପିଛା 180 ଟଙ୍କା, ସେହିପରି ଚାଉଳ କେଜି 45ରୁ 60 ଟଙ୍କା ହେଲାଣି। ଏସବୁ କଥାକୁ ନେଇକି ଚିନ୍ତାରେ ବର୍ତ୍ତମାନ ସମୟରେ ଖାଉଟି ଅଛନ୍ତି।
ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ ଗୋଟିଏ ପଟେ ଥମିବାର ନାଁ ନେଉନାହିଁ ଏବଂ ଅନ୍ୟପଟେ ରେଟ୍ ନାହିଁ ନଥିବା ବା ଆକାଶ ଛୁଆଁ ବଢ଼ିବାରେ ଲାଗିଛି, ଯାହା ସାଧାରଣ ବର୍ଗର ଖାଉଟିକୁ ନାହିଁ ନଥିବା ବାଧୁଛି। ପକେଟ୍ ବା ଘରେ ଯେତିକି ଖର୍ଚ୍ଚ ହେଉଥିଲା ମାସକୁ, ଏବେ ଖର୍ଚ୍ଚ ଆହୁରି ବଢ଼ିଯାଇଛି, ଆଉ ଯାହାର ମାଡ଼ଟା ବା ମହଙ୍ଗା ମାଡ଼ଟା ପକେଟ୍ ଉପରେ ପଡ଼ିଛି। ଆଉ ଆକୁ ନେଇ ସାଧାରଣ ବର୍ଗ ନାହିଁ ନଥିବା ହଇରାଣ ହେଉଛନ୍ତି।
ଦେଖନ୍ତୁ, ରେଟ୍ ତ ବଢ଼ିଛି, ବଢ଼ିବ, କିନ୍ତୁ ରେଟ୍ଟା ଏତେ ବାଧୁନି। ସତ କଥା କହୁଛି, ରେଟ୍ଟା ଏତେ ବାଧୁନି, କାରଣ ଆମକୁ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଗୋଟେ ଏକ୍ଜାମ୍ପଲ୍ ଦେଉଛି ମୁଁ ଆପଣଙ୍କୁ। ରେଡ଼୍ ଲାଇଟ୍ରେ ଗୋଟା ମିନିଟ୍ ପାଇଁ ରେଡ଼୍ ଲାଇଟ୍ ହେଉଛି, ଲୋକ ସେଠି ଗାଡ଼ି ଷ୍ଟାର୍ଟ ବନ୍ଦ କରୁଛନ୍ତି, ଜୀବନରେ ଲକ୍ଷ ଲକ୍ଷ ଟଙ୍କା ତେଲ ପୋଡ଼ି ଦେଉଛନ୍ତି, ପଡ଼ୁଛନ୍ତି ନା ନାହିଁ? କିନ୍ତୁ ଏଠି ଯେ ଟଙ୍କାଟା ବଢ଼ିଯାଉ, ଟଙ୍କାଟା କେବେ ରେଟ୍ ବଢ଼ିବା ଦେଖି 87 ପଇସା 90 ପଇସା ବଢ଼ୁଛି, ଲୋକ ଚିଲେଇବା ଷ୍ଟାର୍ଟ କରିଦେଉଛନ୍ତି। ପ୍ରଭାବ ପଡ଼ୁଛି, କିନ୍ତୁ ଏତେ ଅନ୍ୟ ଦେଶ ତୁଳନାରେ ଆମ ଦେଶ ମାନେ ଆର୍ଥିକ ଅବସ୍ଥା, ସାମାଜିକ ଅବସ୍ଥା ବହୁତ ଭଲ ଅଛି।
ପେଟ୍ରୋଲ ଡିଜେଲ ଆକ୍ଚୁଆଲି ଯଦି ବଢ଼ିଯାଉଛି, ତାହେଲେ ଏଇଟା ହେଉଛି ଇମ୍ପାକ୍ଟ ପକାଇବ ଆପଣଙ୍କର ପ୍ରତିଟି ଜିନିଷ ଉପରେ। ତେଣୁ ଡିଜେଲ ଆଉ ପେଟ୍ରୋଲର ଆକ୍ଚୁଆଲି ଯଦି ବୃଦ୍ଧି ବେଶୀ ହେଇଗଲା, ଆପଣ ବର୍ତ୍ତମାନ ଯେତିକି ହେଇଛି ମୁଁ କହିବି ମ୍ୟାନେଜେବୁଲ୍, ମାନେ ଚଳିବ। ଆଉ ଉପରକୁ ଯଦି ହେଇଯାଉଛି, ଆମେ ଟିକେ ନିଶ୍ଚିତ ଭାବରେ ଆମର ଇମ୍ବାଲାନ୍ସ ଷ୍ଟାର୍ଟ ହେବ। ତେଣୁ ଆମେ ଟିକେ ଦେଖିବା, ସରକାରଙ୍କୁ ଅନୁରୋଧ କରିବା, ଆପଣ ଯଦି ଆକ୍ଚୁଆଲି ଟ୍ୟାକ୍ସେସନରେ କିଛି ଆକ୍ଚୁଆଲି କମି କରିକି ଏଟାକୁ ଆକ୍ଚୁଆଲି ଜନସାଧାରଣଙ୍କର କେମିତି ଆକ୍ଚୁଆଲି ରେଟ୍ ବୃଦ୍ଧି ନ ହେବ। କାରଣ ଡିଜେଲ ୱାନ୍ସ ବଢ଼ିଗଲା ମାନେ ଆପଣ ଟ୍ରାନ୍ସପୋର୍ଟେସନ୍ ବଢ଼ିଯିବ, ଟ୍ରାନ୍ସପୋର୍ଟେସନ୍ ବଢ଼ିଗଲା ମାନେ ଏଭ୍ରିଥିଙ୍ଗ will be hike ହେଇଯିବ। ତେଣୁ ଏସବୁ ଜିନିଷ ପାଇଁ ଆମେ ସରକାରଙ୍କୁ କହିବୁ ଯେ କି ଆପଣ ଯେତିକି ଆକ୍ଚୁଆଲି ସେସ୍ ଲଗାଉଛନ୍ତି ଆକ୍ଚୁଆଲି ପେଟ୍ରୋଲ ଡିଜେଲ ଉପରେ, ଆପଣଙ୍କର ସେଣ୍ଟରରେ ଅଛନ୍ତି ଆପଣ, ବର୍ତ୍ତମାନ ଓଡ଼ିଶାରେ ବି ଆକ୍ଚୁଆଲି ବିଜେପି ଗଭର୍ଣ୍ଣମେଣ୍ଟ ରହିଛି। ତେଣୁ ଆପଣ ଯଦି ଆକ୍ଚୁଆଲି ସେଇଟାକୁ ମ୍ୟାନେଜ୍ କରିକି ଯଦି ଆପଣ ସେସ୍ଟା ଆକ୍ଚୁଆଲି କମେଇଦେବେ, ସେଇଟା ଟ୍ୟାକ୍ସେସନ୍ ତ କୁହାହେଉନି, ସେସ୍।
ଯେ ହାଣ୍ଡିଶାଳରେ ମହଙ୍ଗା ମାଡ଼ ହୋଇଛି। ତେଲ ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ଏବେ ପ୍ରଭାବିତ ହୋଇଛି ହାଣ୍ଡିଶାଳ। ପେଟ୍ରୋଲ ଡିଜେଲ ପରେ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀ ଦର ବଢ଼ିଛି। ଗରମ ଯେମିତି ଆକ୍ତାମାକ୍ତା କରିଲାଣି, ଦରଦାମ ବୃଦ୍ଧି ଲୋକଙ୍କୁ ସେମିତି ଅସ୍ତବ୍ୟସ୍ତ କରି ପକାଉଛି। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ, ଗ୍ୟାସ୍ ପେଟ୍ରୋଲ ସାଙ୍ଗକୁ ଡିଜେଲ ଏସବୁର ଦର ବୃଦ୍ଧି ମଧ୍ୟବିତ୍ତ ପରିବାରର ଘରର ବଜେଟ୍ ଗଣିତକୁ ପ୍ରଭାବିତ କରିସାରିଲାଣି। ଗ୍ରୋସରୀ ସାମଗ୍ରୀ ଦର ବଢ଼ିବା ସହିତ ଏହା ଖାଉଟିକୁ ଚିନ୍ତାରେ ପକାଇଛି। ସୋରିଷ ତେଲ ଯେଉଁଠି ଦାମ ଲିଟର ପିଛା 190 ଟଙ୍କାରେ ପହଞ୍ଚିଥିବା ବେଳେ ରିଫାଇନ୍ ଲିଟର ପିଛା 180 ଟଙ୍କା, ସେହିପରି ଚାଉଳ କେଜି 45ରୁ 60 ଟଙ୍କା ହେଲାଣି। ଏସବୁ କଥାକୁ ନେଇକି ଚିନ୍ତାରେ ବର୍ତ୍ତମାନ ସମୟରେ ଖାଉଟି ଅଛନ୍ତି।
ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ ଗୋଟିଏ ପଟେ ଥମିବାର ନାଁ ନେଉନାହିଁ ଏବଂ ଅନ୍ୟପଟେ ରେଟ୍ ନାହିଁ ନଥିବା ବା ଆକାଶ ଛୁଆଁ ବଢ଼ିବାରେ ଲାଗିଛି, ଯାହା ସାଧାରଣ ବର୍ଗର ଖାଉଟିକୁ ନାହିଁ ନଥିବା ବାଧୁଛି। ପକେଟ୍ ବା ଘରେ ଯେତିକି ଖର୍ଚ୍ଚ ହେଉଥିଲା ମାସକୁ, ଏବେ ଖର୍ଚ୍ଚ ଆହୁରି ବଢ଼ିଯାଇଛି, ଆଉ ଯାହାର ମାଡ଼ଟା ବା ମହଙ୍ଗା ମାଡ଼ଟା ପକେଟ୍ ଉପରେ ପଡ଼ିଛି। ଆଉ ଆକୁ ନେଇ ସାଧାରଣ ବର୍ଗ ନାହିଁ ନଥିବା ହଇରାଣ ହେଉଛନ୍ତି।
ଦେଖନ୍ତୁ, ରେଟ୍ ତ ବଢ଼ିଛି, ବଢ଼ିବ, କିନ୍ତୁ ରେଟ୍ଟା ଏତେ ବାଧୁନି। ସତ କଥା କହୁଛି, ରେଟ୍ଟା ଏତେ ବାଧୁନି, କାରଣ ଆମକୁ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଗୋଟେ ଏକ୍ଜାମ୍ପଲ୍ ଦେଉଛି ମୁଁ ଆପଣଙ୍କୁ। ରେଡ଼୍ ଲାଇଟ୍ରେ ଗୋଟା ମିନିଟ୍ ପାଇଁ ରେଡ଼୍ ଲାଇଟ୍ ହେଉଛି, ଲୋକ ସେଠି ଗାଡ଼ି ଷ୍ଟାର୍ଟ ବନ୍ଦ କରୁଛନ୍ତି, ଜୀବନରେ ଲକ୍ଷ ଲକ୍ଷ ଟଙ୍କା ତେଲ ପୋଡ଼ି ଦେଉଛନ୍ତି, ପଡ଼ୁଛନ୍ତି ନା ନାହିଁ? କିନ୍ତୁ ଏଠି ଯେ ଟଙ୍କାଟା ବଢ଼ିଯାଉ, ଟଙ୍କାଟା କେବେ ରେଟ୍ ବଢ଼ିବା ଦେଖି 87 ପଇସା 90 ପଇସା ବଢ଼ୁଛି, ଲୋକ ଚିଲେଇବା ଷ୍ଟାର୍ଟ କରିଦେଉଛନ୍ତି। ପ୍ରଭାବ ପଡ଼ୁଛି, କିନ୍ତୁ ଏତେ ଅନ୍ୟ ଦେଶ ତୁଳନାରେ ଆମ ଦେଶ ମାନେ ଆର୍ଥିକ ଅବସ୍ଥା, ସାମାଜିକ ଅବସ୍ଥା ବହୁତ ଭଲ ଅଛି।
ପେଟ୍ରୋଲ ଡିଜେଲ ଆକ୍ଚୁଆଲି ଯଦି ବଢ଼ିଯାଉଛି, ତାହେଲେ ଏଇଟା ହେଉଛି ଇମ୍ପାକ୍ଟ ପକାଇବ ଆପଣଙ୍କର ପ୍ରତିଟି ଜିନିଷ ଉପରେ। ତେଣୁ ଡିଜେଲ ଆଉ ପେଟ୍ରୋଲର ଆକ୍ଚୁଆଲି ଯଦି ବୃଦ୍ଧି ବେଶୀ ହେଇଗଲା, ଆପଣ ବର୍ତ୍ତମାନ ଯେତିକି ହେଇଛି ମୁଁ କହିବି ମ୍ୟାନେଜେବୁଲ୍, ମାନେ ଚଳିବ। ଆଉ ଉପରକୁ ଯଦି ହେଇଯାଉଛି, ଆମେ ଟିକେ ନିଶ୍ଚିତ ଭାବରେ ଆମର ଇମ୍ବାଲାନ୍ସ ଷ୍ଟାର୍ଟ ହେବ। ତେଣୁ ଆମେ ଟିକେ ଦେଖିବା, ସରକାରଙ୍କୁ ଅନୁରୋଧ କରିବା, ଆପଣ ଯଦି ଆକ୍ଚୁଆଲି ଟ୍ୟାକ୍ସେସନରେ କିଛି ଆକ୍ଚୁଆଲି କମି କରିକି ଏଟାକୁ ଆକ୍ଚୁଆଲି ଜନସାଧାରଣଙ୍କର କେମିତି ଆକ୍ଚୁଆଲି ରେଟ୍ ବୃଦ୍ଧି ନ ହେବ।
କାରଣ ଡିଜେଲ ୱାନ୍ସ ବଢ଼ିଗଲା ମାନେ ଆପଣ ଟ୍ରାନ୍ସପୋର୍ଟେସନ୍ ବଢ଼ିଯିବ, ଟ୍ରାନ୍ସପୋର୍ଟେସନ୍ ବଢ଼ିଗଲା ମାନେ ଏଭ୍ରିଥିଙ୍ଗ will be hike ହେଇଯିବ। ତେଣୁ ଏସବୁ ଜିନିଷ ପାଇଁ ଆମେ ସରକାରଙ୍କୁ କହିବୁ ଯେ କି ଆପଣ ଯେତିକି ଆକ୍ଚୁଆଲି ସେସ୍ ଲଗାଉଛନ୍ତି ଆକ୍ଚୁଆଲି ପେଟ୍ରୋଲ ଡିଜେଲ ଉପରେ, ଆପଣଙ୍କର ସେଣ୍ଟରରେ ଅଛନ୍ତି ଆପଣ, ବର୍ତ୍ତମାନ ଓଡ଼ିଶାରେ ବି ଆକ୍ଚୁଆଲି ବିଜେପି ଗଭର୍ଣ୍ଣମେଣ୍ଟ ରହିଛି। ତେଣୁ ଆପଣ ଯଦି ଆକ୍ଚୁଆଲି ସେଇଟାକୁ ମ୍ୟାନେଜ୍ କରିକି ଯଦି ଆପଣ ସେସ୍ଟା ଆକ୍ଚୁଆଲି କମେଇଦେବେ, ସେଇଟା ଟ୍ୟାକ୍ସେସନ୍ ତ କୁହାହେଉନି, ସେସ୍।